Crowd ଭିଡ଼। Hello guys, welcome to my channel. I hope ଆପଣମାନେ ଭଲ ଥିବେ, ଭଲ ରୁହନ୍ତୁ ଭାଇ ଭଉଣୀମାନେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ବ୍ଲଗ ହେଉଛି ମାନେ ଜଳେଶ୍ୱରଠୁ ରାଜଘାଟ ବ୍ଲଗ ହେଉଛି ଆଜିଠୁ। ମାନେ ଆଜିର ବ୍ଲଗ, ଆଜିର କିଛି ଚ୍ୟାଲେଞ୍ଜ ବ୍ଲଗ ନାହିଁ। ଆମେ ଯିବା ରାଜଘାଟ, ଏବେ ଯିବା। ଏଇଟା ହେଉଛି କୋଉଠି? ଏଇଟା ଏବେ ମାନେ ମୁଁ ଅଲରେଡି ମାନେ ନାମ୍ପ ପାଖରୁ ଭିଡ଼ିଓ ବନେଇ ଯାଉଛି, ଠିକ ଅଛି ଭାଇମାନେ। ଏଇଟା ହେଉଛି ବାଣିଦା ପହଞ୍ଚିଗଲେ। ଅଛି, ଏଇଟା ହେଉଛି ଏବେ ବାଣିଦା ପହଞ୍ଚିଲେ ଦେଖୁଥିବେ, ଏଇଟା ହେଉଛି କିଛି ବାଣିଦାର ଲୁକ୍। ଆଉ ଭାଇମାନେ, ଆପଣମାନେ ପ୍ଲିଜ୍ ୟାର ଟିକେ ସପୋର୍ଟ କରିବେ। ଆପଣମାନେ ସପୋର୍ଟ କରୁନାହାନ୍ତି, ପ୍ଲିଜ୍ ସପୋର୍ଟ କରିବେ। ଆଜ୍ଞା, ମୋ କିସ ହେଲା କାର? ହଁ, ଆଉ ମାନେ ମୋ ବୋଉ କହୁଛନ୍ତି କଣ ଗୋଟେ କହିଲେ ମୋବାଇଲଟା ରଖିଦେଇଥାନ୍ତେ। ଠିକ ଅଛି ଭାଇ, ଚାଲନ୍ତୁ। ଏଇଟା କିଛି ମାନେ ବାଣିଦାର ଲୁକ୍, ଆଗକୁ ଦେଖ ଚାଲନ୍ତୁ। ଆଉ ଭାଇମାନେ, ପ୍ଲିଜ୍ ୟାର ମତେ ସପୋର୍ଟ କରିବେ। ମୁଁ ବହୁତ ମେହନତ କରୁଛି, ଆପଣମାନେ ସପୋର୍ଟ କିଛି କରୁନାହାନ୍ତି। ଏଇ ଦେଖିପାରୁଥିବେ କିଛି ଏଠିକା ଲୁକ୍। ଆଉ ଯୋଉ ଭାଇମାନେ ଏଇ ଯୋଉ ମାନେ ବାଣିଦା, ସୁଗ, ନାମ୍ପ ଏଗୁଡ଼ା ମାନେ ଆପଣମାନଙ୍କ ଘର ଯଦି ଏଇଠି ହେଇଥିବ, ତାହେଲେ ପ୍ଲିଜ୍ କମେଣ୍ଟ କରି ଜଣେଇବେ, ଠିକ ଅଛି ଭାଇମାନେ। ଆଜିର ଚ୍ୟାଲେଞ୍ଜ ଭିଡ଼ିଓ କିଛି ନାହିଁ, ଏଇପରିଆ କିଛି ଭିଡ଼ିଓ ଆସିଛି, ଠିକ ଅଛି ଭାଇ। ଦେଖିପାରୁଥିବେ କିଛି ଏମିତିକା ଲୁକ୍ ଆଉ ଏମିତି ଆଉ, ଠିକ ଅଛି ଭାଇମାନେ, ଡାଇରେକ୍ଟ ଦେଖା ହବ ସୁଗରେ। ଆଉ ଭାଇମାନେ, ଫାଇନାଲି ଆମେ ଡିକେ କଲେଜ ପହଞ୍ଚିଗଲେ। ଭାଇମାନେ, ଦେଖିପାରୁଥିବେ, ଏଇଟା ହଉଛି କିଛି ଡିକେ କଲେଜ ଆଗରେ ସାମ୍ନାରେ କିଛି ଲୋକ ଏଇ ଆଗକୁ ନେଉଛି। ଦେଖନ୍ତୁ, ଏମିତିକା କିଛି ଲୁକ୍ ଅଛି। ଆପଣ ଡିକେ କଲେଜ ଯଦି ଆସିବା ପାଇଁ ଚାହୁଁଛନ୍ତି, ଏଇଟା ହଉଛି ଡିକେ କଲେଜ, ପ୍ଲିଜ ଆସିପାରିବେ। ଏଇଟା ଦେଖନ୍ତୁ, ଏଇଟା ହଉଛି ଡିକେ କଲେଜ। ଆଗରେ ଦୁଇ ଜଣ ମ୍ୟାମ୍ ଚାଲୁଛନ୍ତି, ଦେଖିବା ତାଙ୍କ ରିଆକ୍ସନ ଦେଖିବା। ଏ ଗାଡ଼ି ହେଲେ କିଛି ରିଆକ୍ସନ ନାହିଁ। ଦେଖନ୍ତୁ, ଡିକେ କଲେଜ ସାମ୍ନାରେ ଏମିତିଆ କିଛି ଡିକେ କଲେଜ। ଏଇଟା ବିନକୃଷ୍ଣ ମହାବିଦ୍ୟାଳୟ। ଚାଲନ୍ତୁ ଦେଖିବା। ଭାଇମାନେ, ଦେଖୁଥିବେ, ଫାଇନାଲି ଆମେ ଜଳେଶ୍ୱର ମାନେ ହଷ୍ଟେଲ ପାଖାପାଖି ପହଞ୍ଚିଲୁଣି। ଏବେ ଏନ୍ଏଚ୍ ଉପରକୁ ଉଠିବା, ଠିକ ଅଛି। ଗେଟ୍ କମିତି ଏଟା ହଉଛି ଏନ୍ଏଚ୍ ଉଠିବା ପାଇଁ ରାସ୍ତା, ଠିକ ଅଛି। ମାନେ ଏଇଟା ହଉଛି ବାଲେଶ୍ୱରକୁ ଯାଇଥିବା ରାସ୍ତା, ବାଲେଶ୍ୱର ରାଜଘାଟ। ଆଗରେ କିଛି ଲୁକ୍ କିଛି ଏମିତିଆ ମାନେ ଦେଖିବା ତାଙ୍କ ରିଆକ୍ସନ କଣ ହଉଛି। ଏମିତି ସବୁ ଚାହିଁକି ଅଛନ୍ତି, ଦେଖିବା ତାଙ୍କ ରିଆକ୍ସନ କଣ ହଉଛି। ଆଉ ଭାଇ ଦେଖୁଛନ୍ତି, ମତେ ସବୁ ଚାହିଁକି ଅଛନ୍ତି। ଚାଲନ୍ତୁ ଏନ୍ଜୟ କରିବା ଭିଡ଼ିଓକୁ, ଆପଣମାନେ ସପୋର୍ଟ କରନ୍ତୁ। ଆଉ କିଛି ଏମିତିକା କିଛି ଲୋକ ଆଗରେ ଅଛି ଇଏ ହୋଟେଲ, ଓ ହୋଟେଲ କୁହ ନା ଆମ ମିର୍ଚି ହୋଟେଲ, ମିର୍ଚି। ଏଟା ହଉଛି କୋଉଠି? ଏଟା ହଉଛି କିଛି ଏମିତିଆ ଲୁକ୍ ଆସେ, ଦେଖୁଥିବେ। ଆଗରେ ଏ ଜଳେଶ୍ୱର କିଛି ରାମ, ଏଟା କଣ ହୋଟେଲ ଆଗରେ ହଉଛି ମିର୍ଚି ହୋଟେଲ ଅଛି, ଠିକ ଅଛି। ଚାଲନ୍ତୁ, ମିର୍ଚି ହୋଟେଲ ଏଇଠିକି ଏଇଠି ମୁଁ କିନ୍ତୁ ଜାଣେନି କିନ୍ତୁ କୋଉ ମାନେ ହୋଟେଲ ଏଇଟା ବୋଧେ ମିର୍ଚି ହୋଟେଲ, କାହିଁକିନା ପ୍ରାୟ ଭାଇମାନେ କୁହନ୍ତି ନା ମିର୍ଚି ହୋଟେଲ ବୋଲି, ଏଇଟା ବୋଧେ ମିର୍ଚି ହୋଟେଲ ହେଇଥାଇପାରେ। ଦେଖୁଥିବେ ଏମିତିଆ କିଛି ଲୁକ୍। ଭାଇମାନେ, ଚାଲନ୍ତୁ, ମୁଁ ଆଉ ସେଠି ପହଞ୍ଚିନି, ଆପଣଙ୍କ ସହ ଦେଖା ହବ, କାହିଁକିନା ଭିଡ଼ିଓକୁ ବେଶୀ ଲମ୍ବା କରିବିନି ମୁଁ, ଠିକ ଅଛି। ତାହେଲେ ଦେଖୁଛ, ମୁଁ ଏନ୍ଏଚ୍ ଏବେ ଯାଉଛି, ମାନେ ରାଜଘାଟ ପୁର ପହଞ୍ଚିଗଲିଣି। ଦେଖୁଛ ୟା ଭିଉ କିଛି, ୟା ପାଖରେ ଗଛ ଗୁଡାକ ଲଗା ହେଇଛି, ଭିଉ ପୁରା ବଢିଆ ଲାଗୁଛି, ମାନେ ରହିତେ ଇଚ୍ଛା ହଉଛି। ଏତେ ସୁନ୍ଦର ଭିଉ, ମାନେ ଏଇଠି ରହିଯିବା ପାଇଁ ଇଚ୍ଛା ହଉଛି। ଆଗରେ କିଛି ଏମିତି ମାନେ କ୍ରାଉଡ ହେଇଛି, ମାନେ ବେଶୀ ଭିଡ଼ ହେଇଗଲାଣି, କାହିଁକିନା ଟାଇମ ନା ଏବେ କେତେ 4:44 ହେଇଗଲାଣି। ଦେଖିପାରୁଥିବେ ଆପଣ, ଦେଖିପାରୁଥିବେ ମାନେ ଗାଡି ଆଗରେ ଡିସପ୍ଲେ ଆଗରେ, ଗାଡି ଡିସପ୍ଲେ ଆଗରେ ଇଏ ଦେଖନ୍ତୁ, ଏମିତି କିଛି ଲୋକ ଅଛି, ରିଆକ୍ସନ ବି କିଛି ମିଳିବ ଲାଗୁଛି। ଦେଖନ୍ତୁ, କିଛି ପିଲାମାନେ ଏଠି ଏମିତି ଅଛନ୍ତି। ଦେଖନ୍ତୁ, ସେଇଟା ହଉଛି ଏଠି ରେସିଂ ଚାଲିଛି, ରେସିଂ। ଦେଖନ୍ତୁ ଭାଇମାନେ, ଏଇଟା ହଉଛି ସରି ସରି, ରାଜଘାଟ ପହଞ୍ଚି, ରାଜଘାଟ ପାଖରେ କିଛି ଏମିତି ଲୋକ ଫଟୋ ପିକ୍ ବସି ଭାଇ ଦୁଇ ଜଣ ମତେ ଚାହୁଁଛନ୍ତି, ମାନେ କଣ ମାଉସୀ ଚାହୁଁଛନ୍ତି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ବହୁତ ଭିଡ଼। ବୋ ମେଳା ଯିବ ତ, ବୋ ମେଳା ଯିବ। ଏ ଦେଖନ୍ତୁ କେତେ ଭିଡ଼, ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ଲାଗିଛି। ଏ ଦେଖନ୍ତୁ, ଏ ମୁଣ୍ଡରୁ ଏ ଗୋଟେ ଦେଖନ୍ତୁ ଭିଡ଼ ଲାଗିକି ଅଛି। ଦେଖନ୍ତୁ, ପୁରା ବହୁତ ଭିଡ଼ ଲାଗିକି ଅଛି। ଏବେ ମେଳାଟା ବହୁତ ବଡ଼ ଆଜ୍ଞା।
ଯିବ, ଗାଡ଼ି ସେପଟେ ରଖିତେ ହେବ, ମେଳା ଯିବ ତ। ଦେଖନ୍ତୁ, ଏଠି ଏତେ ଲୋକ, ଆଗକୁ ଯିବା କିଛି ଆଉ ଦେଖୁଛନ୍ତି, ଏଠି ସବୁ ଗାଡ଼ି ରଖିଛନ୍ତି ଯେତେ ସବୁ ଆଗରେ। ଆମେ ଖାଲି ଯିବା ଆସିବା ଆଉ। ଦେଖନ୍ତୁ ଆଜ୍ଞା, ରଖିବାନି ଗାଡ଼ି ଖାଲି। ଦେଖନ୍ତୁ, ଏଠି କିଛି ଏମିତିଆ ଲୋକ, ଭିଡ଼ ମାନେ ଭିଡ଼ ପ୍ରଚୁର, ଭିଡ଼ ପ୍ରଚୁର। ଦେଖନ୍ତୁ, କିଛି ଏମିତିଆ ଲୋକ, କ୍ରାଉଡ ବହୁତ ଅଛି, ମାନେ ଭିଡ଼ ବହୁତ। ଓହୋ, ମଟନ ହେଇଯିବ। ମୋ ବୋଉ କୁଆଡ଼େ ଗଲେ? ଖାଲି ଯିବା ଆସିବା ଆଉ ଆମେ ଆଉ। ଭାଇମାନେ, ଯେଉଁମାନେ ରାଜଘାଟ ମେଳାକୁ ଆସିନାହାନ୍ତି, ପ୍ଲିଜ୍ ଆସିକି ଦେଖିଯିବେ। ବହୁତ ବଡ଼ ମେଳା ପଡ଼ିଛି ନା, ବହୁତ ସୁନ୍ଦର, କ୍ରାଉଡ ବି ବହୁତ ଅଛି। ଦେଖୁଥିବେ, ଲୋକମାନଙ୍କ ରିଆକ୍ସନ୍ ଦେଖିବା ଟିକେ। ବନି ପିନ୍ଧିକି ଆସିଥିଲେ ଭାଇ, ରିଆକ୍ସନ୍ ବହୁତ ବଢ଼ିଆ ହେଇଥାନ୍ତା। ଦେଖନ୍ତୁ, କିଛି ଏମିତିଆ ଲୋକ, ଭିଡ଼ ବହୁତ ଅଛି। ଏ ଦେଖନ୍ତୁ, ବେଶୀ ଜୋର ଚଢୁନାହିଁ, କାହିଁକିନା ଆମ ବୋଉ ଅଛନ୍ତି ନା ଏଇଠି, ଆଉ ନହେଲେ ଏଇଠି କ୍ରାଉଡ କରିଦେଇଛନ୍ତି। ଏ ଦେଖନ୍ତୁ ଭାଇମାନେ, ସମସ୍ତେ ଚାହୁଁଛନ୍ତି, ଲୁକ୍ ଦଉଛନ୍ତି। ଦେଖନ୍ତୁ, କିଛି ଏମିତିଆ ଲୋକ, ମାନେ ଏତେ ଇଏର ଗାଡ଼ି ନେଇଯିବା ଆଗକୁ। ଭାଇ, ଭିଡ଼ ବହୁତ ଅଛି, କଣ କରିବା? ଗାଡ଼ିଟା କୋଉଠି ରଖିବା ଏବେ ଚିନ୍ତା ପଡ଼ିଲାନି। ଖାଲି 2 ମିନିଟ୍ ପାଇଁ ଗାଡ଼ି କୋଉଠି ରଖିବା ଏବେ? ଖାଲି ଟିକେ। ମୋ ବୋଉ କୁଆଡ଼େ ଗଲେ? କୁଆଡ଼େ ଗଲେ ମୋ ବୋଉ? ଠିକ ଅଛି, 2 ମିନିଟ୍ ପରେ ଆପଣ। ଭାଇମାନେ, ଫାଇନାଲି ମୋ ବୋଉକୁ ମୁଁ ଛାଡ଼ି ଦେଇକି ମୁଁ ଏବେ ମାନେ ମୋ ମାଉସୀ ଘରକୁ ଯାଉଛି। କଣ ପାଇଁ କି ମୋ ମାଉସୀ ତାଙ୍କ ଝିଅକୁ ବହି ଦେବାର ଅଛି। ଠିକ ଅଛି, ମୁଁ ଏବେ ଯିବି। ଏଇ ବାଟେ ପଚାରି ପଚାରି ଯାଇତେ ହେବ, ମୁଁ ଜାଣେ ନାହିଁ କାହିଁକି ନା। ସାଇଡ୍ ଦେବେନି ନା। ଦେଖନ୍ତୁ ଭାଇ, ଏଇଠି କିଛି ହାଲା କରିଛି, ସାଇଡ୍ ଦଉନାହାନ୍ତି ଭାଇମାନେ। ଦେଖନ୍ତୁ, ଏଇଠି ସେ ଭାଇ କହିଲେ କିଏ ଏଠି ଇଏ କରୁଛି। ଏଠି କିଛି ଏମିତିଆ ଇଏ ଆଉ ଗିଲା ଝୁଡ଼ିକି ଯାଇତେ ଏଇ ବାଟେ ରାସ୍ତା ପରା ସମସ୍ତେ କହୁଛନ୍ତି। ଦେଖନ୍ତୁ, ମୁଁ କିଛି ଏମିତି ଯାଉଛି। ଠିକ ଅଛି ଆଜ୍ଞା,